ମା, କ'ଣ କେମିତି ଧାନ ଗଦା କାହାର ଚାଷ କରିଥିଲ?
ମହାପୁରୁର କରିଥିଲି।
କେତେ ଭରଣ?
9 ଭରଣ।
କେମିତି କ'ଣ ଏଇଆ ସବୁ ନିଆଁ ଲାଗିଛି କେମିତି?
ମୁଁ ତ 12ଟା ପର୍ଯ୍ୟନ୍ତ 8ଟା ପର୍ଯ୍ୟନ୍ତ ଜଗିଲି। ଆଉ ଧାନ ଗାଡ଼ି ଆଇବ ବୋଲି କହିଲା, ତାଙ୍କ ବୋଇଲେ ନାଇଁ ସାପ ବାହାରୁଛି, ଆମେ ଏବେ ମଥଉନୁ ବୋଲି କହିଲେ।
ହଁ, ତାପରେ?
ବେଳୁ ବେଳେ ସକାଳୁ ଆଇଲେ ମଥିଆ ବୋଲି କହିଲେ। ଆଇଲା ବେଳକୁ ଘଣ୍ଟେ ରାତି ହେଇଛି। ଫୋନ୍ କଲା ଆଗରୁ ଆମେ ଜାଣିଲୁ।
ହେଲେ ମା, କେମିତି କରିବ ଏବେ ମହାପୁରୁଷର ଜମି ଧାନ?
କେମିତି ଏବେ ଦେବି, ଏବେ କେମିତି?
ହେଲେ ମା, ଚାଷ କେମିତି କରିଥିଲ? ଋଣ ବାଡ଼ି କରି?
ଋଣ କରିକିରି ଏବେ ମୁଁ କାଠୁ ଆଣିକିରି 10,000 କରିଥିଲି। ଏବେ 700 ମୁଁ କେମିତି ଦେବି ଏବେ ତାଙ୍କଠୁ?
ହେଲେ ମୂଲିଆ ମୂଲ ସବୁ କେମିତି କରିଥିଲ ସବୁ?
ବାକି କରିକିରି କରିଥିଲି।
କେମିତି ଦବ ମା ଏବେ ସବୁ? ଏ ଜାଗା ସବୁ ଏମିତି ସବୁ ନଷ୍ଟ ହେଇଗଲା।
କେମିତି ଦେବି ତ ମୁଁ କିଅଣ କରିବ ଆଉ?
ପୁରା ନଷ୍ଟ ହେଇଯାଇଛି ମା?
ହଁ।
କିଛି ହେଲେ ବାହାରିବନି?
କିଛି ବାହାରିବନି।
ହଁ, ମଝିରେ ଅଛି। ଏଇଟାକୁ ଇଏ କରିଦେଇକିରି ସେଠି ଛାଡ଼ିଦେଲେ ଏକା ହବ। ଆଉ ଝିକିଲେ, ଚାରିଆଡ଼େ ଝିକିଦେଲେ।
ସାର୍, ଆମେ ପେଟ୍ରୋଲିଂ ଡ୍ୟୁଟି ଆଇଲା ବେଳକୁ ଏଇଠି ଦେଖିଲୁ।
ହଁ, କେମିତି କ'ଣ ହେଇଥିଲା?
ଜାହାଡ଼ା ଯାଉଥିଲୁ ଆମେ ସବୁ, ଏଇଠି ପୁରା ନିଆଁ ଲାଗିଯାଏ। ଦେଖିଲା ବେଳକୁ ସବୁ ଚାରିକାନି ସବୁ ଜଳିଗଲାଣି। ତାପରେ ସିଆଡ଼ୁ ଲାଗିନାହିଁ, ସେ ଏପଟୁ ଲାଗିନାହିଁ, ସେ କୁହାଯାଉଥିଲା ସେପଟେ। ଆଉ ସେକାନି ଆଉ ଜଣଙ୍କର ଥିଲା ତ ଆମେ ସେ ରାତିରେ ସେ ନାଠି ବାଡ଼ିରେ ସବୁ ସେ ତାକୁ ବାଡ଼ା ବାଡ଼ି କଲୁ। ଜାନି ବୋଲି ଗୋଟେ ଜଣେ ଗୋଟେ ଝିଅଟେ ତସ୍ତି ଯାହା ତାର କେତେ ଆମର 5 ଜଣର ତାର ସେ କଥା କେତେ ନୃସିଂହ ମହାପ୍ରଭୁଙ୍କର ସେ ଯେଉଁ ଜଗନ ନୃସିଂହ ମହାପ୍ରଭୁଙ୍କର ତସ୍ତି ଥିଲା।
ଆମର ମନ୍ଦିର ଜମି 9 ଭରଣ 2 ନଉତି ଜମି ଆମର ହେଲା କି ଆମେ ମାଆକୁ ଚାଷ କରିବା ପାଇଁ ଦେଇଛୁ ଆମେ ଗାଁ ଲୋକ। କିନ୍ତୁ ଆଦାୟ ସମୟରେ ଏ ପ୍ରକାର ପରିସ୍ଥିତି ହେଲା ଆମର। ଆମେ କେମିତି ଭୋଗ କରିବୁ ମନ୍ଦିରରେ, ଆମର କିଛି ମୁଣ୍ଡ କିଛି କାମ କରୁନି।
ହେଲେ ଆଜ୍ଞା, କିଛି ହେଲେ ବାହାରିବନି ଆଜ୍ଞା?
କିଛି ବାହାରିବ ନାହିଁ, ଆପଣ ଦେଖୁନାହାନ୍ତି, କିଛି ଟୋଟାଲି ବାହାରିବନି। ଆମେ କେମିତି ମହାପ୍ରଭୁ ନୀତି ନିୟମ କେମିତି କରିବୁ, ଆମ ମୁଣ୍ଡ କିଛି କାମ କରୁନି ଆଉ।
ହେଲେ କେମିତି ନିଆଁ ଲାଗିଲା କ'ଣ?
ସେଟା ତ ଆମେ ଜାଣିନୁ। ଆମେ ଯାହା ସେ ଗ୍ରାମରକ୍ଷୀଠୁ ଶୁଣିଛୁ, ରାତି 12ଟା ବେଳେ ନିଆଁ ଲାଗିଯାଇଛି ହେଲା କି। ଆମେ ସକାଳ 7ଟା ଅଧେ 8ଟା ବେଳେ ଶୁଣିଲୁ, ଶୁଣିକି ଗାଁ ଲୋକ ସବୁ ଆସିଛୁ। ଏବେ ଆସିକି ଆମେ ଫାୟାର ଗାଡ଼ିକୁ ଡାକିଛୁ।
ହେଲେ ଆଜ୍ଞା, ଏବେ ବର୍ତ୍ତମାନ ଯିଏ ଆପଣଙ୍କର ଚାଷ କରିଥିଲେ ତା ଉପରେ କ'ଣ ଆଜ୍ଞା, କେମିତି କ'ଣ
କ'ଣ କରିବୁ ଆଜ୍ଞା? ସିଏ ତ ଗରିବ ଲୋକଟେ, ସିଏ ତ ଆମଠୁ କୋଠରୁ ପଇସା ନେଇଛନ୍ତି, ଲୋକଠୁ ଋଣ ଆଣିଛନ୍ତି। ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି? ଆମକୁ ଏବେ ଚିନ୍ତା ମାଡ଼ିବ ଯେ ଆମେ ମନ୍ଦିର ନୀତି ନିୟମ କେମିତି କରିବୁ। ଆମର ମନ୍ଦିର ନୀତି ନିୟମଟା ପୁରା ବନ୍ଦ ହେଇଯିବ।
କାହିଁକି ଟୋଟାଲି?
ଟୋଟାଲି ଆଉ କିଛି ନାହିଁ। ଆମର ଏଇଠୁ ଆଗ ଆମର ଭୋଗ ହେଉଥିଲା ମନ୍ଦିରର। ଆମେ କେମିତି ଏବେ ମନ୍ଦିର ଚଳିବୁ, ଆମକୁ ସେଇଟା ଚିନ୍ତା ମାଡ଼ି ବସିଛି।
ପାଖରେ ଆଉ କାହାର ଥିଲା କି ଆଜ୍ଞା ଧାନ?
ପାଖରେ ଆଉ ଜଣଙ୍କର ବି ଥିଲା ହେଲା କି, ତାଙ୍କର ଆମର ମିଶିକି ଥିଲା।
ହେଲେ କ'ଣ ଏବେ ବର୍ତ୍ତମାନ ଲିଖିତ ଅଭିଯୋଗ କାହାକୁ ଦେବେ, ଜଣେଇବେ?
ଆମେ ଅଭିଯୋଗ ତ ଏବେ ଆସିଲୁ, ଆମେ ଅଭିଯୋଗ ଦେବୁ, ନଦେଲେ ଆମେ କେମିତି ମନ୍ଦିର, ଏତେ ବଡ଼ ମନ୍ଦିରଟା ଆମେ କେମିତି ଚଲେଇ ପାରିବୁ? ଆମେ ସରକାର ପାଖକୁ ଆମେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ, ନହେଲେ ଆମେ ବଞ୍ଚିବୁ କେମିତି? ଦେଖୁଛୁ, ନିରୀହ ଚାଷୀଟା ସିଏ କେତେ କ'ଣ ଆଣିବେ ଆମକୁ ଦେବେ?
କିଛି କାମ ଆଜ୍ଞା।